ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଅଞ୍ଚଳ ଜୋକଗଡ଼ିଆ ଗ୍ରାମରେ ଦୀର୍ଘ ଦିନ ଧରି ମହୁଲି ସାଙ୍ଗକୁ ଫରେନ୍ ଲିକର ମଦ ବେପାର ପରଶୁରାମ ପାଣିଗ୍ରାହୀ କରିଆସୁଥିଲେ ଏବଂ ତାଙ୍କର ଏହିପରି ମଦ ବେପାର ଦିନ ଦିନକୁ ଉକ୍ତ ଅଞ୍ଚଳରେ ମଦୁଆଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ତାଙ୍କର ପୁଅ ସହ ପୂରା ପରିବାର ଉକ୍ତ ମଦ ସହ ଧଳା ଜହର କାରବାର କରୁଥିଲେ। କୌଣସି ସୂତ୍ରରୁ ନୀଳଗିରି ଅବକାରୀ ଓ ବାଲେଶ୍ୱର ଅବକାରୀ ମିଳିତ ଉଦ୍ୟମରେ ସୂଚନା ପାଇ ଚଢ଼ାଉ କରି 242 ଗ୍ରାମର ବ୍ରାଉନସୁଗାର ଜବତ କରି ପରଶୁରାମ ପାଣିଗ୍ରାହୀଙ୍କୁ ଗିରଫ କରିଥିଲେ। ତେଣୁ ବର୍ତ୍ତମାନ ସନ୍ତରାଗଡ଼ିଆ ଅଞ୍ଚଳ ଗଞ୍ଜେଇ, ଚରସ, ମଦ, ଧଳା ଜହରର ଗନ୍ତାଘର ପାଲଟିଥିବା ବେଳେ ସନ୍ଧ୍ୟା ହେଲେ ଚୋରି ଛିନତାଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଅପରପକ୍ଷରେ ହନୁମାନ ଓ ତମ୍ବା ପଇସା ଉକ୍ତ ଅଞ୍ଚଳରେ କାରବାର କରାଯାଉଥିବା ଯୋଗୁଁ ଏବେ ଏ ଅଞ୍ଚଳର ମଦ ମାଫିଆ ଚୋରଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ତୁରନ୍ତ ପ୍ରଶାସନ ପକ୍ଷରୁ ଦିବାରାତ୍ର ପୋଲିସ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।